ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଭାରତୀୟ ଜନତା ପାର୍ଟିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ।
ସମାନ ସ୍ତର ଭାରତୀୟ ଜନତା ପାର୍ଟି ସଭାପତି ଶ୍ରୀଯୁକ୍ତ ଜଗଦୀଶ ଭାଇ।
ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଏକମ୍ବା ଗ୍ରାମଠାରେ ନନ୍ଦାହାଣ୍ଡି ବିଜେପି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଡଙ୍ଗରଭେଜା ମଣ୍ଡଳ ବିଜେପି କାର୍ଯ୍ୟକାରିଣୀ ବୈଠକ ସଭାପତି କୃଷ୍ଣଚନ୍ଦ୍ର ନାୟକ ସଭା ପରିଚାଳନା କରିଥିଲେ। ବୈଠକର ମୂଳ ଲକ୍ଷ୍ୟ ଆଗାମୀ ଏପ୍ରିଲ 6 ତାରିଖ ପ୍ରତିଷ୍ଠା ଦିବସ ଏବଂ ଏପ୍ରିଲ 14 ତାରିଖରେ ଆମ୍ବେଦକର ଜୟନ୍ତୀ କି ପ୍ରକାର ପାଳନ କରାଯିବ ଏବଂ ଆଗାମୀ ନିର୍ବାଚନରେ କେଉଁ ଧରଣର ରଣନୀତି କରିବାକୁ ହେବ, ସଂଘ ଓ ବିଜେପିରେ ବହୁ ସଂଖ୍ୟକ କର୍ମକର୍ତ୍ତା କିଭଳି ଭାବେ ଯୋଗଦେବେ, ସେ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। Rihant Enterprises, authorised dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ ରିହାନ୍ତ ଏଣ୍ଟରପ୍ରାଇଜେସ୍, ମେନ୍ ରୋଡ, ଡିଏନକେ, ଉମରକୋଟ। Mobile number 9777077713, 9777077708, 8389838383। ବୈଠକରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ବିଷୋୟୀ, ଜିଲ୍ଲା ଉପସମ୍ପାଦକ ସନାତନ ତ୍ରିପାଠୀ, ସୁରେନ୍ଦ୍ର ବିଷୋୟୀ, ସତ୍ୟବାଦୀ ଷଡ଼ଙ୍ଗୀ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ଶର୍ମିଷ୍ଠା ଦେଓ, ଜିଲ୍ଲା ପରିଷଦ ସଦସ୍ୟା ଦେବକୀ ଭତ୍ରା, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଦୈତାରୀ ମାଝୀ, ନାଟଗୁରୁ ମହାସଂଘ ଓ ହିନ୍ଦୁ ମହାସଂଘର ସମ୍ପାଦକ ନରସିଂହ ତ୍ରିପାଠୀ, ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ପ୍ରସାଦ ଷଡ଼ଙ୍ଗୀ, ରମେଶ ପଣ୍ଡା, ଶଙ୍କର ଷଡ଼ଙ୍ଗୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖାଦେଇଥିଲା।
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୃଥିବୀର ଗୋଟେ ସବୁଠୁ ବଡ଼ ଦଳ। ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଗଣତାନ୍ତ୍ରିକ ଅଟେ। ସାମ୍ବିଧାନିକ ପଦ୍ଧତିରେ ଭାରତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ରାଷ୍ଟ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତର ସରିଲା ପରେ ପ୍ରତ୍ୟେକ ରାଜ୍ୟରେ 10 ଦିନ ପରେ ହୋଇଥାଏ। ରାଜ୍ୟ ସ୍ତରରେ ଓଡ଼ିଶାର ଆମର ଗତ 7 ତାରିଖ ଦିନ ହେଇଥିଲା। 7ରୁ 17 ତାରିଖ ଭିତରେ ଆମ ଓଡ଼ିଶା ସାରା ଜିଲ୍ଲା କାର୍ଯ୍ୟକାରିଣୀ ଥିଲା। ଆମ ନବରଙ୍ଗପୁର ଜିଲ୍ଲାର 17 ତାରିଖ ଦିନ ଥିଲା। ଆଉ 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର ସାରା ମଣ୍ଡଳରେ, ଯେତେଟା ଆମର 28ଟା ମଣ୍ଡଳ ଅଛି, ସବୁଠି କେତେଟା ହେଲାଣି ଆଉ କେତେଟା ହେବ। ଆଜି 26 ତାରିଖ ଦିନ ଆମେ ନନ୍ଦାହାଣ୍ଡି ବ୍ଲକର ଆପଣଙ୍କର ଡଙ୍ଗରଭେଜା ଏବଂ ନନ୍ଦାହାଣ୍ଡି ମଣ୍ଡଳର ଦୁଇଟାକୁ ନେଇ ଆମେ ଆଜି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରୁଛୁ। ଏଇଠି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଆଲୋଚନା ଏବଂ ରାଜ୍ୟରେ ଯେଉଁ ଆମର ରାଜନୈତିକ ଚିଠା ପ୍ରସ୍ତୁତ ହେଇଥିଲା, ରାଜ୍ୟର ନୀତି ଦୁର୍ନୀତି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କ'ଣ କରିବ ତାର ପାଇଁ ଖସଡ଼ା ପ୍ରସ୍ତୁତି ହୁଏ। ତାପରେ 17 ତାରିଖ ଦିନ ଆମେ ଜିଲ୍ଲା କାର୍ଯ୍ୟକାରିଣୀ ଯେଉଁଟା କରିଥିଲୁ, ସେଠି ଜିଲ୍ଲାର ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଆପଣଙ୍କର ଶିକ୍ଷା ସମସ୍ୟା, ଗମନାଗମନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଜଳସେଚନ ସମସ୍ୟା, ସେଇଟା ସେଦିନ ରାଜନୈତିକ ଚିଠା ପ୍ରସ୍ତୁତ ହେଇଥିଲା। ଏବଂ ଏବେ ମଣ୍ଡଳ ସ୍ତରରେ ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗତ ଦିନରେ ଆମେ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯାଇଥିଲୁ। ବର୍ତ୍ତମାନ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି କରି ତ୍ରିସ୍ତରୀୟ ନିର୍ବାଚନରେ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଖସଡ଼ା ପ୍ରସ୍ତୁତ କରୁଛୁ। ଆଉ ରାଜନୈତିକ ଚିଠା ମଧ୍ୟ ମଣ୍ଡଳର ପ୍ରସ୍ତୁତି ହେଉଛି। ସାମାଜିକ ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିରୁ ସମସ୍ତ ମଣ୍ଡଳର ଭିନ୍ନ ଭିନ୍ନ ହୋଇଥାଏ। ତ ନନ୍ଦାହାଣ୍ଡି ବ୍ଲକର ମଧ୍ୟ ସାମାଜିକ ଏବଂ ଭୌଗୋଳିକ ଦୃଷ୍ଟିରୁ ଭିନ୍ନ ଭିନ୍ନ ଅସୁବିଧା ଥାଉଛି। ଆମେ ଆଜି ରାଜନୈତିକ ଚିଠା ପ୍ରସ୍ତୁତ କରୁଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ ପ୍ରତିନିଧି ପଞ୍ଚାୟତ ସ୍ତରରେ କିପରି ଭାରତୀୟ ଜନତା ପାର୍ଟିର ଆସିବ, ସଂଗଠନ ସୁଦୃଢ଼ ହେବ, ମଣ୍ଡଳ ସଭାପତି ଏବଂ ଆଜି ଶକ୍ତି କେନ୍ଦ୍ରର ସଭାପତି ଓ ସହସଭାପତି, ପ୍ରଭାରୀ ନିଯୁକ୍ତି ହେଲେ ଆଜି ସବୁ ନିଯୁକ୍ତି ହେଇଛନ୍ତି ଆଉ ସେମାନଙ୍କୁ ଦାୟିତ୍ୱ ଦେଇଛୁ। ନିଶ୍ଚୟ ଭାରତୀୟ ଜନତା ପାର୍ଟି ସେମାନଙ୍କର ନେତୃତ୍ୱରେ ସ୍ଥାନୀୟ ଲେଭେଲରେ ଉଚ୍ଚ ଧରଣର ସଫଳତା ପାଇବୁ ଆମେ।
ତ ଆମେ ଦେଖିବାକୁ ପାଉଛୁ ଆପଣଙ୍କର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତ ଆଗାମୀ ନିର୍ବାଚନରେ ଆପଣ କ'ଣ ଭାବୁଛନ୍ତି କି ଆପଣଙ୍କର ବିଜେପି କର୍ମକର୍ତ୍ତା ବା ବିଜେପି ଦଳ ର ସରକାର ହେବ?
98 ମସିହାରେ ଗଠବନ୍ଧନ ହେଲା ପରେ ପରମ ପୂଜନୀୟ ବାଜପେୟୀ ଯେତେବେଳେ ଥିଲେ, ବାଜପେୟୀ ହିଁ ତିଆରି କରିଥିଲେ ବାଜପେୟୀ ଯେ ବିଜେଡ଼ିକୁ। ବିଜେଡ଼ି ଏବଂ ଭାରତୀୟ ଜନତା ପାର୍ଟି ମିଶିକି ଲଢ଼ିଥିଲେ। ଦୁର୍ଭାଗ୍ୟବଶତଃ କେତେ ଜଣଙ୍କର ରାଜନୈତିକ ସ୍ୱାର୍ଥ ସାଧନ ନ ହେବାରୁ ଧୀରେ ଗଠବନ୍ଧନ ଭାଙ୍ଗି ଯାଇଥିଲା ଏବଂ ଗଠବନ୍ଧନ ଭାଙ୍ଗିଲା ପରେ 98 ମସିହାରେ ଯେତେବେଳେ ପାଇଥିଲୁ ଆମେ 17%, ଗଠବନ୍ଧନ ଭାଙ୍ଗିଲା ପରେ ମଧ୍ୟ ଆମେ ସେଇ 17%ରେ ଥିଲୁ। କିନ୍ତୁ ଗଠବନ୍ଧନ ଭାଙ୍ଗିଲା ପରେ 2014 ମସିହାରେ ଏବଂ 2019 ମସିହାରେ ଆପଣ ଦେଖୁଥିବେ ଆମେ ଭୋଟର ପରସେଣ୍ଟେଜ ବହୁତ ବଢ଼ିଛି। 2012, 2017 ମସିହାରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଠି ବିପୁଳ ପରିମାଣରେ ଜିତିଛୁ। ଆଉ ନବରଙ୍ଗପୁର କଥା କହିବା ଏବଂ ନନ୍ଦାହାଣ୍ଡିର କଥା କହିବା, ତାହେଲେ ମଧ୍ୟ ଆମେ ସରପଞ୍ଚ ଆସିଛି, ଆମର ସମିତି ମେମ୍ବର ଆସିଛି, ଡଙ୍ଗରଭେଜା ମଣ୍ଡଳର ଜିଲ୍ଲା ପରିଷଦ ମଧ୍ୟ ଗୋଟେ ଆସିଛି। ଆଉ 2019ରେ ଆମେ ପାଖାପାଖି 31% ଭୋଟ ପାଇଛୁ, 60,000 ଭୋଟ ଆମେ। ଆଉ ଆଗାମୀ ଦିନରେ ତାଠୁ ଆମକୁ ଆଉ ସମୟ ମିଳିଲାଣି 5 ବର୍ଷ, ଆଉ ଏବେ ଜେନେରାଲ ଇଲେକ୍ସନ୍ ସାରିକି 2 ବର୍ଷ ମିଳିଲାଣି। ଏତିକି ମଧ୍ୟରେ ଆମର ଶକ୍ତି ବହୁତ ବଢ଼ିଛି। ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିରେ କଂଗ୍ରେସର, ବିଜେଡ଼ିର ଅନେକ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ରାଷ୍ଟ୍ର ପାଇଁ କାମ କରିବା ପାଇଁ ଇଚ୍ଛା କରୁଛନ୍ତି, କୌଣସି ଦଳର ନଥିଲେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ମିଶୁଛନ୍ତି। ଆମର ଶକ୍ତି ବୃଦ୍ଧି ହେଇଛି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଇଠି ଆମେ ନିଶ୍ଚୟ ବାଜିମାତ କରିବୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.